ଆମେ 12 ଜଣ ହେଇକିରି ଗୋଟିଏ ଗ୍ରୁପ୍ କରିଥିଲୁ ଏବଂ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଲୋନ୍ କରିଥିଲୁ। 3 ଲକ୍ଷ ଲୋନ୍ ଉଠେଇଥିଲୁ। 3 ଲକ୍ଷ ଲୋନ୍ ଉଠେଇଥିଲୁ। ସାର୍ କହିଲେ କି 4 ଲକ୍ଷ ଆସିଛି ଯେ ଆମେ 3 ଲକ୍ଷ ଦେବୁ ବୋଲି କହିଲେ। ନୂଆ ଗ୍ରୁପ୍ ବୋଲି ଆମକୁ 3 ଲକ୍ଷ ଦେଲେ। 3 ଲକ୍ଷ ଉଠେଇଲୁ। ତାପରେ କହିଲେ କି ତମେ କମ୍ କମ୍ କରି ବାନ୍ଧ ବୋଲି କହିଲେ। ଯେତେବେଳେ ଆମେ ଲୋନ୍ ଖାତା ମାଗିଲୁ, ଖାତା ଦେଇନଥିଲେ। ଆଉ ଆମକୁ କାଲି ନମ୍ବରଟା ଗୋଟେ ଦେଇଥିଲେ। ସେ ନମ୍ବରରେ ଆମେ ଯେତେବେଳେ ପାଖାପାଖି ଲକ୍ଷେ ଟଙ୍କା ବାନ୍ଧି ସରିଲୁ, ପୁଣି ଥରେ କହୁଛନ୍ତି କି ଯେତେବେଳେ ଆମର ଲୋନ୍ ଉଠେଇବାକୁ ଗଲୁ କି ତମେ ତ ଅଲରେଡ଼ି 6 ଲକ୍ଷ ଉଠେଇଛ, ହେଲେ ତୁମର ଆଉ ଲୋନ୍ ହେବ ନାହିଁ। କିନ୍ତୁ ଆମେ 6 ଲକ୍ଷ ଉଠେଇନୁ, 3 ଲକ୍ଷ ଉଠେଇଛୁ। ହେଲେ ଆମକୁ ବାଧ୍ୟ କରୁଛନ୍ତି କି 6 ଲକ୍ଷ ବାନ୍ଧିବାକୁ, ତୁମକୁ ଆହୁରି ଲୋନ୍ ଦିଆହେବ ନାହିଁ ବୋଲି ଏମିତି କହି ରିଟର୍ଣ୍ଣ କରିଦେଉଛନ୍ତି। ପାଖାପାଖି ଗୋଟେ 20-30ଟା SHG group, ବହୁତ ପଇସା ହେଇଥିବ, କୋଟି କି 2 କୋଟି ଉପରେ ହେଇଥିବ। ଏମିତି ଗୋଳମାଳ କରୁଛନ୍ତି।
କ'ଣ ଚାହୁଁଛ?
ଆମର ତ 3 ମାସ 3 ମାସ କରି କରି ପାଖାପାଖି ଗୋଟେ ବର୍ଷ ଉପରେ ହେଇଯିବ। ହେଲେ ପୁଣି ଥରେ ଯାଇଥିଲୁ, ଆହୁରି ଗୋଟେ ମାସ ଟାଇମ୍ ଦେଇଛନ୍ତି। ସେ ଅଭିଯୋଗ ନେଇକି ଆମେ କଲେକ୍ଟର ଅଫିସକୁ ଆସିଛନ୍ତି ଯେ ଯେମିତିକି ଆମର କ୍ଲିୟର ହେଇଯିବ ସବୁ।
ଆମେ 2 ଲକ୍ଷ ଉଠେଇଲୁ ସାର୍, ତାଙ୍କେ 4 ଲକ୍ଷ ଉଠେଇକିନା 6 ଲକ୍ଷ ବୋଲି ଲେଖି ଦେଇଛନ୍ତି। ଆମେ ସେ ଯାଇକିରି ସାର୍ ମାନେ କହିଲାରୁ ବି ସେ କିଛି ଚା କରୁନାହାନ୍ତି। ଖାତା ମାଗିଲାରୁ ବି ଖାତା ଦେଇନାହାନ୍ତି। ଆକାଉଣ୍ଟ ନମ୍ବର ଦେଇଦେଲେ, ଖାତା ଦେଇନାହାନ୍ତି। ପରେ ଖାତା ଆଣିଲା ବେଳକୁ ଜାଣିଲୁ ଯେ 6 ଲକ୍ଷ ବୋଲି। ସେଟା ବାନ୍ଧ ବୋଲିକିରି ବାଧ୍ୟ କରୁଛନ୍ତି।
କେତେଟା SHG group, କେତେ ଟଙ୍କା ହେଇଥିବ?
ଆମର ମୁଁ ଜାଣିବାକୁ 10-20ଟା ହେଇଥିବ ଭାଇ ସାର୍।
କେତେ ଆମାଉଣ୍ଟ ହେଇଥିବ?
ଆମର 2 ଲକ୍ଷ ଉଠେଇଲୁ।
ସବୁ ମିଶିକି କେତେ ଟଙ୍କା, ପ୍ରାୟ କେତେ ଟଙ୍କା ତମର ସେଠି?
ସେଇଟା ତ ମୁଁ ଏତେ ଜାଣିପାରିବିନି।
ଆମେ 2 ଲକ୍ଷ ଟଙ୍କା ଲୋନ୍ ନେଇଥିଲୁ। ହେଲେ ଆମ ଆକାଉଣ୍ଟରେ ଏବେ 3,40,000 ଟଙ୍କା ଅଧିକ ଅଛି। ହେଲେ ଆମେ ଏତେ ଟଙ୍କା କେମିତି ସୁଝିବୁ? ସେଥିପାଇଁ ଆମେ ଜିଲ୍ଲାପାଳ ସାର୍ଙ୍କୁ ପାଖକୁ ଆସିଛୁ, ଦୟାକରି ଆମକୁ ଟିକେ ନ୍ୟାୟ ମିଳୁ। ସେଥିପାଇଁ ଆମେ ଏତେ ଟଙ୍କା ସୁଝି ପାରିବୁନୁ।
କେତେଟା SHG କେତେ ଟଙ୍କା ହେଇଥିବ ଭାବୁଛ?
ଆମେ 2 ଲକ୍ଷ ଟଙ୍କା ଲୋନ୍ ନେଇଥିଲୁ। ହେଲେ ଆମ ଆକାଉଣ୍ଟରେ ଏବେ 3,40,000 ଟଙ୍କା ଅଧିକ ଅଛି। ସେଥିପାଇଁ ଆମେ ବ୍ୟାଙ୍କକୁ ଯାଇଥିଲୁ। ହେଲେ ବ୍ୟାଙ୍କରୁ କହୁଛନ୍ତି ସେ ଲୋନ୍ ନ ସୁଝିଲେ ଆମକୁ ଲୋନ୍ ଦିଆହେବନି ବୋଲି। ସେଥିପାଇଁ ସାର୍ଙ୍କ ପାଖକୁ ଆସିଛୁ, ଜିଲ୍ଲାପାଳଙ୍କ ସାର୍ଙ୍କ ପାଖକୁ।
କେତେଟା ଗ୍ରୁପ ତମର?
ଆମର ଏମିତି ଅଛି, ଆମର କେତେଟା ଗ୍ରୁପରୁ ଏମିତି ଲୋନ୍ ନିଆଯାଇଛି ଅଧିକ ଟଙ୍କା ବ୍ୟାଙ୍କରୁ। ହେଲେ ଏତେ ଟଙ୍କା ଆମେ କେମିତି ସୁଝିବୁ? ସେଥିପାଇଁ ସାର୍ଙ୍କ ପାଖରୁ ଆସିଛୁ।
ଏମିତି ଆସିଛୁ। ଆମର SHG group, Radharani group, ଆମର ଡିଷ୍ଟ୍ରିକ୍ଟ ମାଲକାନଗିରି, ବ୍ଲକ କୋରକୁଣ୍ଡା। ଆମର ବ୍ୟାଙ୍କ ହେଉଛି କୋରକୁଣ୍ଡା ପଞ୍ଜାବ ବ୍ୟାଙ୍କ। ଆମେ ସେଇଠୁ ଲୋନ୍ ନେଇଥିଲୁ, 3 ଲକ୍ଷ ନେଇଥିଲୁ। ଆମକୁ ଠକିକିରି ସେମାନେ ଆହୁରି 3 ଲକ୍ଷ ଅଧିକ କରିଦେଇଛି ଖାତାରେ। ଆମେ ସେଇଟା ସୁଝିଦେଲୁ ଆମର ଠିକ୍ ସମୟରେ। ଏବେ ଆମେ ଲୋନ୍ ମାଗିବାକୁ ଗଲେ ସେମାନେ କହୁଛନ୍ତି, ନାଇଁ, ତୁମର ଆହୁରି 3 ଲକ୍ଷ ଟଙ୍କା ଅଛି, ସେଇଟା ସୁଝ, ତାପରେ ତୁମକୁ ଲୋନ୍ ଦେବୁ। ଆମେ ସେଇଟା ନେଇନୁ, ସେଇଟା କାହିଁକି ଦେଇବୁ ଆମେ? ସେଇଟା ତୁମେ କେମିତି ଦେବୁ ସେଇ ଟଙ୍କା ଆମେ? ସେମାନେ ତ ଖାଇଦେଉଛି ବ୍ୟାଙ୍କ ଲୋକମାନେ। ସେଇଟା କିଛି କରନ୍ତୁ, କଲେକ୍ଟର ସାର୍ କିଛି କରନ୍ତୁ, ଆଉ ସମସ୍ତେ ମିଶିକି ସରକାର ମାନେ ସମସ୍ତେ ଆମକୁ ଟିକେ ହେଲ୍ପ କରନ୍ତୁ। ଆମେ ଏଇ ଟଙ୍କା କେମିତି ଦେବୁ? ଆମେ ଦେଇପାରିବୁନି। ଆମେ ଏଇ ଟଙ୍କା ଗୋଟେ ସପ୍ତାହ ଭିତରେ ଆମର ଟଙ୍କା କ୍ଲିୟର କରନ୍ତୁ, ଆମ ବହି ଖାତାର କ୍ଲିୟର କରନ୍ତୁ, ଆମକୁ ଲୋନ୍ ଦେବା ପାଇଁ ସୁବିଧା କରନ୍ତୁ।
କଲେକ୍ଟର ଅଫିସ ଆସିବା କାରଣ କ'ଣ?
ଆମର ଏଇ ଲୋନ୍ଟା ସୁଝିବା ପାଇଁ। ଆମ ଏଇ ଲୋନ୍ଟା କ୍ଲିୟର କରନ୍ତୁ, ଆମକୁ ଲୋନ୍ ଦିଅନ୍ତୁ। ଆମର SHG ଗ୍ରୁପ୍ର ଏତେ ଅସୁବିଧା ହେଉଛି। ଆମକୁ ଲୋନ୍ ମାଗିଲେ ବ୍ୟାଙ୍କରୁ ଲୋନ୍ ଦେଉନି, କହୁନି ତୁମର ଲୋନ୍ ଅଛି, ତୁମକୁ ଲୋନ୍ ସୁଝିବାକୁ ପଡ଼ିବ। ହେଲେ ଆମର ଲୋନ୍ ନାହିଁ, ଆମେ ତ ସବୁ ଲୋନ୍ ଦେଇଦେଲୁ, ଠିକ୍ ଟାଇମ୍ରେ ସେଇଟା କ୍ଲିୟର କଲୁ। ଏବେ ସେ ଟଙ୍କାରେ ଆମେ ସୁଧ ବି ହେଉଛି ଆମକୁ ଅଧିକ, 3 ଲକ୍ଷକୁ ଅଧିକ ସୁଧ ହେଇଯାଉଛି।
କ'ଣ ଚାହୁଁଛନ୍ତି କ'ଣ?
ଆମର ଏଇ ଟଙ୍କାଟା ସୁଝନ୍ତୁ, ଆମକୁ ସୁଝିକରି ଖାତା କ୍ଲିୟର କରି ଆମକୁ ନ୍ୟାୟ ଦିଅନ୍ତୁ।